ବିଭିନ୍ନ ସମସ୍ୟାକୁ ନେଇ ଏମସିଏଲର ପରିବହନ ଠପ୍। ତାଳଚେରରେ ଆଜି ବି ପିଇବା ପାଣିର ସମସ୍ୟା ଏବେ ମଧ୍ୟ କମ୍ ହୋଇନାହିଁ। ଲିଙ୍ଗରାଜ ଏମସିଏଲ୍ ଦ୍ୱାରା ଲୋକମାନେ ନିଜ ଭିଟା ମାଟିକୁ ହରାଇଲେ। ତାଳଚେର ଏମସିଏଲ୍ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏବେ ବି ତାଳଚେର ଅଞ୍ଚଳର ଲୋକମାନେ ଧୂଳି ଧୂଆଁ ସହିତ ବିଜୁଳି ଠାରୁ ନେଇକି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁତ ଗ୍ରାମକୁ ପାଣିର ସୁବିଧା ଥାଇ ମଧ୍ୟ ଲୋକମାନେ ପିଇବା ପାଣି ଟିକେ ପାଇଁ ହନ୍ତସନ୍ତ। ଯଦି ବା ପାଇପ୍ ଲାଇନ୍ ଯାଇଛି, ତେବେ ଏହା କେବେ ପାଣି ଆସୁଛି ତ ଆଉ କେବେ ଆସୁନାହିଁ। ପିଇବା ପାଣି, ବିଜୁଳି ଏବଂ ପ୍ରଦୂଷଣର ସମସ୍ୟାକୁ ନେଇ ତାଳବେଡ଼ା ଗ୍ରାମର ମହିଳାମାନଙ୍କ ପକ୍ଷରୁ ଲିଙ୍ଗରାଜ ଏମସିଏଲ୍ ଠାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗ୍ରାମର ମହିଳାମାନଙ୍କ କହିବା ଅନୁସାରେ, ଦୀର୍ଘ 6 ମାସ ହେଲା ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା ଖଣି କର୍ତ୍ତୃପକ୍ଷ କୌଣସି ସମାଧାନ ନ କରିବାରୁ ଗ୍ରାମର ମହିଳାମାନେ ଧାରଣା ଦେଇଛନ୍ତି। ଏହା ସହ ଏମସିଏଲ୍ର କୋଇଲା ପରିବହନ କରୁଥିବା ହାଇୱା ଏବଂ କନଭେୟର ଲାଇନ୍ ସହ ଲିଙ୍ଗରାଜର ସମ୍ପୂର୍ଣ୍ଣ କୋଇଲା ପରିବହନକୁ ବନ୍ଦ କରିଦେଇଛନ୍ତି। ଏହାକୁ ନେଇ ଲିଙ୍ଗରାଜ ଏମସିଏଲର ପ୍ରକଳ୍ପ ଅଧିକାରୀଙ୍କ ସହ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସମ୍ପୂର୍ଣ୍ଣ ବାରଣ କରିଦେଇଥିଲେ। ଅପରପକ୍ଷରେ ଗ୍ରାମର ମହିଳାମାନେ ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କହିଛନ୍ତି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ନାଉଗାଁ ବ୍ଲକ ସଂସ୍କୃତି ଓ ପରମ୍ପରା ଐତିହ୍ୟକୁ ସମାଜରେ ପରିଚିତ କରିବାକୁ ସାହିତ୍ୟର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ଉପରେ ଆଲୋକପାତ। ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଣିଆ ସ୍ଥିତ ଫକୀରମୋହନ ସେନାପତି ମେମୋରିଆଲ ଲାଇବ୍ରେରୀ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ କୋଭିଡ କଟକଣା ଅନୁସାରେ ପାଳିତ ହୋଇଛି। ଉକ୍ତ ଉତ୍ସବରେ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଡକ୍ଟର ଦିଲୀପ ସେନାପତି, ସୁରେନ୍ଦ୍ରନାଥ ତ୍ରିପାଠୀ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ନାଉଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ଦାସ, ବାବା ସତ୍ୟାନନ୍ଦ ଦାସ, ନାଉଗାଁ, ବାଲିକୁଦା ଓ କାକଟପୁର ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ସ୍ୱାଗତ କରିଥିଲେ। ସୁକାନ୍ତ କୁମାର ଲେଙ୍କା ବିବରଣୀ ପାଠ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ତ୍ରିଲୋଚନ ପାଢ଼ୀ ଉତ୍ସବ ଲକ୍ଷ୍ୟ ଓ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କବିମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ପାଠାଗାରର କର୍ମକର୍ତ୍ତା ପ୍ରସଞ୍ଜିତ ସାହୁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ମାନପତ୍ର ପାଠ କରିଥିଲେ। ଆଗାମୀ ଦିନରେ ପାଠାଗାର ସାହିତ୍ୟ କ୍ଷେତ୍ରରେ ଚିନ୍ତିତ ଭାବରେ ଏକ ନବ ଜାଗରଣ ସୃଷ୍ଟି କରିବା ସହ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବ ବୋଲି ପାଠାଗାରର ଆବାହକ ତଥା ପାରାଦୀପ ବନ୍ଦରର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର ପ୍ରକାଶ କରିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀର ଜଳସେଚନରେ ରାଜ୍ୟ ସରକାର ପାତର ଅନ୍ତର କରୁଥିବା ଅଭିଯୋଗ ଆଣି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ଯୁବ ନେତା ଶ୍ରୀ ଗୌରୀଶଙ୍କର ମାଝୀ, ଉପସଭାପତି ଶ୍ରୀ ସତ୍ୟବାଦୀ ଷଡ଼ଙ୍ଗୀ ଏବଂ ଅନ୍ୟ ଦଳୀୟ ନେତା ଉପସ୍ଥିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ଏକ ବିଶାଳ ସମାବେଶରେ ଯୋଗଦେଇ କଳାହାଣ୍ଡିରେ ଜଳସେଚନ ପାଇଁ 52 ଗୋଟି ପ୍ରକଳ୍ପକୁ ଭିତ୍ତିପ୍ରସ୍ତର କଲେ। ନବରଙ୍ଗପୁର ଇନ୍ଦ୍ରାବତୀଠାରେ 1978 ମସିହାରୁ ପ୍ରକଳ୍ପ ଆରମ୍ଭ ହୋଇ 1999 ମସିହାରେ ପ୍ରକଳ୍ପ କାମ ଶେଷ ହୋଇଥିଲା। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜିଲ୍ଲାର କୌଣସି ଗୋଟିଏ ଜମିକୁ ଜଳସେଚନ କରାଯାଇ ପାରିନାହିଁ, ଯାହାକୁ ନେଇ ଦଳ ଅଭିଯୋଗ ଆଣିଛି। ଯାହାଫଳରେ କିଛି ବର୍ଷ ଗଲେ ନବରଙ୍ଗପୁର ଜିଲ୍ଲା ଏକ ମରୁଭୂମିରେ ପରିଣତ ହେବାକୁ ଯାଉଛି। ଯଦି ଆଗାମୀ ଦିନରେ ସରକାର ନବରଙ୍ଗପୁର ଜିଲ୍ଲା ପାଇଁ ଜଳସେଚନ କରିବା ଆଭିମୁଖ୍ୟ ଗ୍ରହଣ ନ କରନ୍ତି, ତାହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ନାଉଗାଁ ଖଣ୍ଡ ତରଫରୁ ନିଧି ସଂଗ୍ରହ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଖଣ୍ଡ ତରଫରୁ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ନିଧି ସଂଗ୍ରହ କାର୍ଯ୍ୟକ୍ରମ ପ୍ରଥମେ ନାଉଗାଁ ଗୋଠଦା ମଠରୁ ଆରମ୍ଭ କରାଯାଇଛି। ଗୋଠଦା ମଠର ମହନ୍ତ ତଥା ଓଡ଼ିଶା ସାଧୁ ସନ୍ଥଙ୍କ ସଭାପତି ଚିନ୍ତାମଣି ପର୍ବତ ଗୋସ୍ୱାମୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ରାମ ଭକ୍ତ ଉପସ୍ଥିତ ହୋଇ ଏକ ପ୍ରସ୍ତୁତି ବୈଠକ କରିଥିଲେ। ପ୍ରଥମେ ଗୋଠଦା ମଠରୁ ନାମ ସଂକୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ନିଧି ସଂଗ୍ରହ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକର 16ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ କରାଯିବ ବୋଲି ବାବା ସତ୍ୟାନନ୍ଦ ଦାସ ପ୍ରକାଶ କରିଥିଲେ।
ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟସ୍ତରୀୟ କାୟାକଳ୍ପ ସମୀକ୍ଷା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଇଏମ୍ଓ ମାନ୍ୟତା ଓ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ପ୍ରଶଂସା କରିଥିଲେ। ରାଜ୍ୟସ୍ତରୀୟ କାୟାକଳ୍ପ ସମୀକ୍ଷା ତରଫରୁ କନସଲଟେଣ୍ଟ ଓ ଓଜି ଡାକ୍ତର ବିଜୟ ଚନ୍ଦ୍ର ଷଡ଼ଙ୍ଗୀ, ଏଚ୍ପିଓବିସିସି ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ର ଓ ରଶ୍ମି କେ ଏସ୍ଆର୍ ତିନିଜଣିଆ ଟିମ୍ଙ୍କ ସହ ଜିଲ୍ଲାସ୍ତରୀୟ ସହଯୋଗୀ ଅଫିସର ଭାବେ କ୍ୱାଲିଟି ଆସ୍ୟୁରାନ୍ସ ପରିଚାଳନା ସଞ୍ଜୟ କୁମାର ପରିଡ଼ା, ଜେଇ ନିବେଦିତା ମିଶ୍ର ଏବଂ ସମସ୍ତ ବିଭାଗର ଡାକ୍ତର କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଙ୍ଗେଇଲୁଣ୍ଡା ବ୍ଲକର ବିଡିଓ କୁମାର ନାଗଭୂଷଣ, କେଳୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ସମାଜସେବୀ ମୁନା ନାୟକଙ୍କ ସମେତ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଟପାଡ଼ ବ୍ଲକରେ ପ୍ରଶାସନ ତରଫରୁ ବିଜ୍ଞପ୍ତି ପ୍ରକାଶ କରିଥିଲେ ମଧ୍ୟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ପ୍ରଶାସନ ତରଫରୁ ବିଜ୍ଞପ୍ତି ସୂଚନା ପାଇ କୋଟପାଡ଼ ବ୍ଲକର ସମସ୍ତ ଚାଷୀ ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଏଁ ନିଜର ଅମଳ ଧାନକୁ ମଣ୍ଡି ମାଧ୍ୟମରେ ପହଞ୍ଚାଇଥିଲେ। କିନ୍ତୁ ମଣ୍ଡିରେ ପହଞ୍ଚିବା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ପ୍ରକାର ସହାୟତା ଯୋଗାଇ ଦେବା ପରିଲକ୍ଷିତ କରିନାହାନ୍ତି। କୃଷକ ସଭାପତିଙ୍କ କହିବା ଅନୁଯାୟୀ, ଜିଲ୍ଲାପାଳ ଯେଉଁ ବିଜ୍ଞପ୍ତି ଦେଇଛନ୍ତି, ସେହି ଅନୁଯାୟୀ ସମସ୍ତଙ୍କ ଧାନ ମଣ୍ଡିରୁ ଉଠାଯିବ। ଏହା ସହିତ ଯେଉଁମାନଙ୍କ ଟୋକନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ତ୍ରୁଟି ରହିଥିବ, ସେମାନେ ମଧ୍ୟ ସେମାନଙ୍କ ଧାନ ମଣ୍ଡିରେ ପହଞ୍ଚାଇଥିବା ଯୋଗୁଁ ସେମାନଙ୍କ ପାଇଁ କ'ଣ ଥଇଥାନ କରାଯିବ, ସେ ବିଷୟ ପ୍ରଶାସନ ନିକଟରେ ଉପସ୍ଥାପନା କରିଛନ୍ତି। ଏହାର କୌଣସି ପଦକ୍ଷେପ ଯଦି ପ୍ରଶାସନ ନ ନିଏ, ତାହେଲେ ଆଗାମୀ ଦିନର ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା।
ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏଇ ଚାଷୀର ଅସୁବିଧାକୁ ଲୋକଲୋଚନକୁ ଏବଂ ପ୍ରଶାସନର ସମ୍ମୁଖକୁ ଆଣୁଛନ୍ତି। ତେଣୁ ଆମେ ଆମର କୃଷକ ସଂଗଠନ ତରଫରୁ ଆମେ ମିଡ଼ିଆ ବାଲା ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଆଜ୍ଞା, ନଭେମ୍ବର 18 ତାରିଖରେ ଆମର ମଣ୍ଡି ଆରମ୍ଭ ହେଲା। ନଭେମ୍ବର 18ରେ ଚାଷୀ ଆଣି ଧାନ ଜମା କଲେ। ନଭେମ୍ବର 18ରୁ ଜାନୁଆରୀ 7 ପର୍ଯ୍ୟନ୍ତ ମଣ୍ଡି ଠିକ୍ ଭାବରେ ପରିଚାଳନା ହେଉଥିଲା। ଚାଷୀ ଧାନ ଆଣୁଥିଲେ, ଶୋ କରୁଥିଲେ, ମିଲ୍କୁ ଯାଉଥିଲା, ଧାନ ଠିକ୍ ଭାବରେ ଚାଲିଥିଲା। ପ୍ରଶାସନର କ'ଣ ଗୋଟେ ଅସୁବିଧା ହେଲା, ଜାନୁଆରୀ 7 ତାରିଖରେ ଗୋଟେ ବିଜ୍ଞପ୍ତି ଜାରି କଲେ କଲେକ୍ଟର। ସେଟା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କଲେକ୍ଟର ଗୋଟେ ବିଜ୍ଞପ୍ତି ଜାରି କଲେ ଯେ ପ୍ରତ୍ୟେକ ଚାଷୀ ଯେଉଁମାନେ କି ଟୋକେନ୍ ପାଇଛନ୍ତି ଧାନ ବିକ୍ରି କରିବା ପାଇଁ, ସେମାନେ 15 ତାରିଖ ସୁଦ୍ଧା ମଣ୍ଡିରେ ଆଣି ଜମା କରନ୍ତୁ, ତାଙ୍କର ଧାନ କ୍ରୟ କରାଯିବ। ସେହି ହିସାବରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଚାଷୀ ଅବମାନନା ନ କରି ସମସ୍ତେ ଆଣି ଧାନ ଏଠି ଜମା କରିଛନ୍ତି ଏବଂ 8 ତାରିଖରୁ ଆଜି ପର୍ଯ୍ୟନ୍ତ ଏଠି ଶୀତ କାକର ଜମା ହେଇକି ଅଛନ୍ତି। ଆଜି ଶେଷ ତାରିଖ, ଆଜି ମଧ୍ୟ ଧାନ ଆସିଛି। ହେଲେ ଜିଲ୍ଲା ପ୍ରଶାସନ ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ଏଠି, ସେମାନେ ଲଟ୍ ନମ୍ବର ପକାଇକିରି ଧାନ ଗଣା ଚାଲିଛି। ଏଇଟା ସରିଲା ପରେ ପ୍ରଶାସନ ଶୀଘ୍ର ଏଇ ଧାନ ଉଠାଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଚାଷୀ ଆହୁରି କେତେ ଦିନ ଏଠି କଷ୍ଟ ସହିବେ ସେଇଟା କହିହେବ ନାହିଁ। ତେଣୁ ଚାଷୀ ମଧ୍ୟ ଟିକେ ଅସନ୍ତୋଷ। ତେଣୁ ଧାନ ଯଦି ଶୀଘ୍ର ଉଠିଯିବ, ତା ନିଶ୍ଚୟ ଭଲ ହେଇଥାନ୍ତା।
କୋଟପାଡ଼ରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।